ଏହାକୁ କନ୍ଧମାଳର ଧରଣୀ ପୂଜା ବା କେଡୁ ଯାତ୍ରା କୁହାଯାଏ। ଏଠାକାର ପୂର୍ବ ପୁରୁଷମାନେ ନରବଳି ଦେଉଥିଲେ, ଯାହାକୁ ଏବେ ବନ୍ଦ କରି ପଶୁ ବଳି ଦିଆଯାଉଛି। ଏହା କନ୍ଧମାଳର ବା ଆଜି ଆଦିବାସୀମାନଙ୍କର ଏକ କଳା ସଂସ୍କୃତି ବା ପରମ୍ପରା ଯାତ୍ରା ଥିଲା। ଏଥିରୁ ଜଣାପଡ଼େ କନ୍ଧ ବା ଆଦିବାସୀମାନେ ହିନ୍ଦୁ ନୁହନ୍ତି। ସେମାନେ ମାଟି ଦେବତା, ପର୍ବତ ପୂଜା, ସରୁ ପେନୁ, ଟାଣା ପେନୁ, ବୁଏଣୀ, ବାଗଦାଇ ପୂଜା ଇତ୍ୟାଦି କରୁଥିଲେ, ଯାହାକୁ କେବଳ ବଳି ଦେବାକୁ ପଡ଼ୁଥିଲା। ପିଦେରୀ ପୂଜାରେ ବଳଦକୁ ବଳି ଦେବାକୁ ହେଉଥିଲା। ବଳଦ, ପୋଡ଼, ଘୁଷୁରୀ, ଛେଳି, କୁକୁଡ଼ା ଇତ୍ୟାଦି। ଏହି ମଇଁଷି ପୂଜା 3 ବର୍ଷକୁ ଥରେ ହୁଏ, ଯାହା 4 ଦିନ ଧରି ପାଳିତ ହୁଏ। 4 ଦିନର ଶେଷରେ ମଇଁଷିକୁ ବଳି ଦିଆଯାଏ। ମାତ୍ର ଏବେ ତାହା ଆସ୍ତେ ଆସ୍ତେ ବନ୍ଦ ହେଲାଣି। ତାହା କେବଳ ଗୋରା ସାହେବମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଖାଲି ସେତିକି ନୁହେଁ, ସତୀଦାହ ପ୍ରଥା, ବାଲ୍ୟ ବିବାହ, ନରବଳି ଇତ୍ୟାଦି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସକୁ ସେମାନେ ବନ୍ଦ କରିସାରିଛନ୍ତି। ଆମେ ଦେଖୁଛେ ଏଇ ଜାଗାରେ କି ଆମ ପୂର୍ବପୁରୁଷମାନେ ପାପରୁ, ରୋଗରୁ ରକ୍ଷା ପାଇବା ପାଇଁ ନରବଳି, ଗାଈ ବଳି, ଘୁଷୁରୀ ବଳି, ଛେଳି ବଳି ଇତ୍ୟାଦି ସେମାନେ ଦେଉଥିଲେ। ମାତ୍ର ମୋର ଈଶ୍ୱରଙ୍କ ଲୋକମାନେ, ପବିତ୍ର ଶାସ୍ତ୍ର ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଲେଖାଯାଏ, ଯଦି ଆପଣ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 3 ତଳକୁ ପଢ଼ିବେ, ଏଠାରେ ଏହି ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ସେହିସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ଆପଣ ଦେଖିଥିବେ ଦୁଇଟା ପିକ୍ଚର, ଗୋଟେ ସାଇଡ଼୍ରେ ଯୀଶୁଙ୍କର ଛବି, ଆଉ ଗୋଟେ ସାଇଡ଼୍ରେ ଆମ ପୂର୍ବପୁରୁଷମାନଙ୍କର ପୋଡ଼ ବଳି ବା କେଡ଼ୁ ଯାତ୍ରା। କି ପ୍ରକାର ଭାବରେ ଏଇ ମଇଁଷିକୁ ଏମାନେ ନିର୍ଯାତନା ଦେଉଛନ୍ତି, ତାଙ୍କୁ ପରିହାସ କରୁଛନ୍ତି, ତାଙ୍କ ଉପରେ ଆଉ କୁରାଢ଼ି, କାତି, ଛୁରୀ ଦ୍ୱାରା ଆକ୍ରମଣ କରୁଛନ୍ତି। ଠିକ୍ ସେଇ ପ୍ରକାର ଯୀଶୁଙ୍କ ଜୀବନରେ ମଧ୍ୟ ଆଉ ଲୋକମାନେ ସେଇ ପ୍ରକାର ତାଙ୍କ ଚାବୁକ ପ୍ରହାର କରୁଛନ୍ତି, ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ତାଙ୍କୁ ଲୋକମାନେ ଚାପୁଡ଼ା ମାରୁଛନ୍ତି, ପାଞ୍ଚଣ ମୁନରେ ତାଙ୍କୁ ପ୍ରହାର କରାଯାଉଛି, କଣ୍ଟାର ମୁକୁଟ ତାକୁ ପିନ୍ଧାଯାଉଛି, ହସ୍ତରେ ପାଦରେ କଣ୍ଟା ମରାଯାଉଛି। ଦୁଇଟା ଛବି ସେମ୍, କିନ୍ତୁ ବାକ୍ୟରେ ଲେଖାଯାଏ, କାରଣ ବୃଷ କି ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ଯେମିତି ଏଇ ମଇଁଷିକୁ 4 ଦିନ ପୂର୍ବେ ତାଙ୍କୁ ଆଉ ବନ୍ଧାଯାଏ, ତାପରେ 4 ଦିନ ଶେଷରେ ତାକୁ ବଳିଦାନ କରାଯାଏ। ତାର ମାଂସକୁ, ତାର ରକ୍ତକୁ ନେଇ ଲୋକମାନେ ନିଜର ଦେବତାକୁ, ସେମାନେ ନିଜର ସେଇ ଆଉ ଯାହାକୁ ସେ ମାନନ୍ତି ତାଙ୍କୁ ତାର ମାଂସ ଦ୍ୱାରା, ତାର ରକ୍ତ ଦ୍ୱାରା ସନ୍ତୁଷ୍ଟ କରନ୍ତି। ଠିକ୍ ସେ ପ୍ରକାର ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୟଂ ପିତା ପରମେଶ୍ୱର କ୍ରୁଶରେ ବଳିଦାନ କଲେ। ଆପଣ ଶୁଣିଥିବେ ନରମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ ଇତ୍ୟାଦି ଇତ୍ୟାଦି। ଗୋଟେ ସମୟ ଥିଲା ଆମ ପୂର୍ବପୁରୁଷମାନେ ମନୁଷ୍ୟକୁ ବଳିଦାନ କରୁଥିଲେ, ମଣିଷକୁ ବଳି ଦେଉଥିଲେ। କିନ୍ତୁ ଯେତେବେଳେ ଏଇ ଭାରତବର୍ଷକୁ, ଏଇ କନ୍ଧମାଳର, ଓଡ଼ିଶାର ଭିନ୍ନ ଭିନ୍ନ ରାଜ୍ୟକୁ ଗୋରା ସାହେବମାନେ ପ୍ରବେଶ କଲେ, ମିଶନାରୀମାନେ ପ୍ରବେଶ କଲେ, ସେମାନେ ଏଇ ବଳି ପ୍ରଥାକୁ ବନ୍ଦ କଲେ। ଖାଲି ଏଇ ବଳି ପ୍ରଥା ନୁହେଁ, ସତୀଦାହ ପ୍ରଥା, ବାଲ୍ୟ ବିବାହ ଇତ୍ୟାଦି ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସକୁ ସେମାନେ ବନ୍ଦ କଲେ। କିନ୍ତୁ ଶାସ୍ତ୍ର ଲେଖାଯାଏ ପ୍ରାଞ୍ଜଳ ଭାବରେ କି କୌଣସି ବୃଷ, ଛାଗ, ପୋଡ଼, ଗାଈର ରକ୍ତରେ କ'ଣ ହେବ ନାହିଁ, ପାପ ହରଣ କରିବ ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ ତୁମେ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପିତା ପରମେଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ। କୌଣସି ପଶୁର ରକ୍ତ ଦ୍ୱାରା ପାପ ହରଣ କରିବ, ପାପ କ୍ଷମା ହେବ, ଲୋକମାନେ ରୋଗରୁ ମୁକ୍ତ ହେବେ, ସମସ୍ୟାରୁ ଉଦ୍ଧାର ପାଇବେ, ଏହା ଅସମ୍ଭବ। ଏହି ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ଏକ ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ, ପବିତ୍ର ରକ୍ତ ଆବଶ୍ୟକ। ଏହି ଜଗତରେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଯୀଶୁଙ୍କ ନାମ ଦିଆଯାଇଛି, ଯେଉଁ ନାମରେ କି କୌଣସି ପାପ ନାହିଁ। ଯୀଶୁଖ୍ରୀଷ୍ଟ କହନ୍ତି, ପାପର ଲେଶ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଇପାରିବ? ଯୀଶୁଙ୍କଠାରେ କୌଣସି ପାପର ଲେଶ ନଥିଲା। ଏଇ ମଇଁଷି ଦ୍ୱାରା, ଏଇ ମଇଁଷିର ରକ୍ତରେ, ତାର ମାଂସରେ, ତାର ମରଣରେ ଆପଣ କେବେ ଉଦ୍ଧାର ପାଇବେ ନାହିଁ। ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ତେବେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆପଣଙ୍କୁ ପାପରୁ ପରିଷ୍କାର କରିବା ପାଇଁ, ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ଆପଣଙ୍କୁ ଅନନ୍ତ ଦେବା ପାଇଁ ତାହା ପ୍ରଭାବଶାଳୀ ଅଟେ। ପୁଣି ମଧ୍ୟ ଲେଖାଯାଏ, ଯଦି ଆମେ 9 ପର୍ବର ପଢ଼ିବା, ଏବ୍ରୀ ପୁସ୍ତକ 9ର 11ରୁ ପଢ଼ିବା, ଏଟା ଏମିତି ଲେଖାଯାଏ, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସ ରକ୍ତରେ ନୁହେଁ, କୌଣସି ମଇଁଷି ରକ୍ତରେ ନୁହେଁ, ଛେଳି ରକ୍ତରେ ନୁହେଁ, ଘୁଷୁରୀ ରକ୍ତରେ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଯେମିତି ଏଇ ଲୋକମାନେ ମଇଁଷିକୁ ଆଉ ତାକୁ ବଳିଦାନ କରି, ତାକୁ ଜୀବନରେ ମାରି, ତା ମାଂସକୁ ନେଇକି ସେମାନେ ନିଜର ଦେବୀକୁ ସେମାନେ ଶାନ୍ତ କରୁଥିଲେ। ଆଉ ସେମାନେ ଭାବନ୍ତି କି ଆମର ପାପ କ୍ଷମା ହେଲା, ଆମେ ରୋଗରୁ ମୁକ୍ତ ପାଇବା, ଆମେ ସମସ୍ୟାରୁ ଉଦ୍ଧାର ପାଇବା, ଦେବୀଙ୍କର କ୍ରୋଧରୁ ରକ୍ଷା ପାଇବା। କିନ୍ତୁ ଲେଖାଯାଏ ଜାଗାରେ କି ତାହା ଯେ ଆଉ ସମସ୍ତ ଏଇ ରକ୍ତ ଆମକୁ ପାପରୁ ମୁକ୍ତ କରିବ, ଏହା ଅସମ୍ଭବ। ମାତ୍ର କ'ଣ କଲେ ଖ୍ରୀଷ୍ଟ? ନିଜ ରକ୍ତକୁ ନେଇକି ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କ ଠାରେ ସେ ସମର୍ପଣ କଲେ। କାରଣ ଯଦି ଛାଗ ଓ ବୃଷର ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ଗାଭୀବତ୍ସ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ନିରନ୍ତର ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ଯଦି ଏଇ ପଶୁମାନଙ୍କ ରକ୍ତ ମଣିଷକୁ ଆଉ ଲୋକ ବିଶ୍ୱାସ କରୁଛନ୍ତି ଆମ ପାପ କ୍ଷମା କରିବ, ଆମକୁ ପବିତ୍ର କରିବ, ଆମେ ସିଦ୍ଧ ହେବୁ, ତେବେ କେତେ ଅଧିକ ସୁନିଶ୍ଚିତ ଏହା ଯେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ପବିତ୍ର ହେବାରୁ, ନିଷ୍କଳଙ୍କ ହେବାରୁ, ନିର୍ଦାଗ ହେବାରୁ, ସେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ହେବାରୁ ତାହାଙ୍କ ରକ୍ତ କେତେ ଅଧିକ ଆମକୁ ଈଶ୍ୱରଙ୍କର ସେବା କରିବା ପାଇଁ ଆମକୁ ସାହାଯ୍ୟ କରିବ। ତାହାଙ୍କ ରକ୍ତ କେତେ ଅଧିକ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମକୁ ଅନୁଗ୍ରହ କରିବ। ସେଥିପାଇଁ ମୋର ପ୍ରିୟମାନେ, ଆପଣଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ମଇଁଷିକୁ ଯେପରି ବଳିଦାନ କରାଗଲା, ଠିକ୍ ସେମିତି ଏକ ଈଶ୍ୱର ନରମେଧ ଯଜ୍ଞ କଲେ, ଶେଷ ଯଜ୍ଞ କଲେ। ଆଉ ସେ ନରମେଧ ଯଜ୍ଞରେ କୌଣସି ପାପୀ ମନୁଷ୍ୟ ରକ୍ତ ପାପରୁ ଉଦ୍ଧାର କରିପାରିବ ନାହିଁ। ସେଥିପାଇଁ ପିତା ପରମେଶ୍ୱର ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆଉ କାଲବରୀ କ୍ରୁଶ ଉପରେ ଯେମିତି ଏଇ ମଇଁଷିକୁ ଏକ ଖୁଣ୍ଟରେ ବାନ୍ଧିକି ତାକୁ ନିର୍ଯାତନା ଦିଆଯାଉଛି, ତାକୁ ମୃତ୍ୟୁଦଣ୍ଡ ଦିଆଯାଉଛି, ଠିକ୍ ଯୀଶୁଖ୍ରୀଷ୍ଟଙ୍କୁ ଏକ କୁଣ୍ଠରେ ବାନ୍ଧିକି, ଏକ ଆଉ କାଲବରୀ କ'ଣ କ୍ରୁଶରେ ବାନ୍ଧିକି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ଏଇ ମଇଁଷି ତ କ'ଣ ହେବ ନା, ସେ ମଲା ଆଉ ତାର ମଲା, ତାର ଶେଷ ହେଲା। କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମଲେ, କିନ୍ତୁ ସମାଧିପ୍ରାପ୍ତ ହେଲେ, 3 ଦିନରେ ଜୀବିତ ହେଲେ, ଆଉ ସେ ଆଜି ସ୍ୱର୍ଗରେ ଅଛନ୍ତି। ଯେ ତାଙ୍କୁ ବିଶ୍ୱାସ କରିବ, ସେ ମୃତ୍ୟୁ ଉପରେ ବିଜୟ ପାଇ ଅନନ୍ତ ଜୀବନ ପାଇବ, ଆଉ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ସେ ଅନନ୍ତ କାଳ ରାଜ୍ୟ କରିବ। ସେଥିପାଇଁ ମୋର ପ୍ରିୟ ଯେତେ ଲୋକମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଖୁଣ୍ଟରେ ଟଙ୍ଗାଗଲେ, ଆପଣଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଖୁଣ୍ଟରେ ବନ୍ଧାଗଲେ, ଆପଣଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଖୁଣ୍ଟରେ ମରାଗଲେ, ଆଉ ସେ ପୁନର୍ଜୀବିତ ହେଲେ। ଯଦି ଆପଣ ତାଙ୍କୁ ବିଶ୍ୱାସ କରିବେ, ଆପଣ ସପରିବାର ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ନିଶ୍ଚୟ ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାରି ଫଳରେ ମୋର ପ୍ରିୟ ଲୋକମାନେ ଏହି ପ୍ରକାର ନୂତନ ନୂତନ ଭିଡ଼ିଓ ଆପଣମାନେ ଆମମାନଙ୍କର ଏହି ସୁସମାଚାର ଓଡ଼ିଶା ଚ୍ୟାନେଲରେ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.